ରଜ ପାଇଁ ପର୍ବ, ରଜ ପର୍ବରେ ବନ୍ଧୁ ମିଳନ କରାଯାଏ। ସେମାନେ ରଜ ପାଇଁ ମୋତେ ଡାକିଥିଲେ ଏବଂ ଯେହେତୁ ତାଙ୍କର ନେତା ଭରତ ବାବୁ ନଥିଲେ, ସେଥିପାଇଁ ରଜ ପରେ 18 ତାରିଖ ଦିନ କରାହେଇଥିଲା। ଏବଂ ଆମେମାନେ ଯେଉଁ ଆସିଥିଲୁ, ଆମେ ଦେଖିଲୁ ଲୋକମାନଙ୍କର ରଜ ବିଷୟରେ ବହୁତ ଆଲୋଚନା ହେଲା। ତା ସହିତ କିଛି ଭଦ୍ରକ ରାଜନୀତି ବିଷୟରେ ମଧ୍ୟ ଆଲୋଚନା କରାଗଲା। କେମିତି ଆପଣମାନେ ସାରାଂଶ ଜାଣିଥିବେ ଯେ ତାର ମୁଖ୍ୟ ସାରାଂଶ ହେଲା ଯେ କେମିତି ବିଜୁ ଜନତା ଦଳ ଅଧିକା ସୁଦୃଢ଼ ହୋଇପାରିବ ଭଦ୍ରକ ନିର୍ବାଚନ ମଣ୍ଡଳୀ, ସେ ବିଷୟରେ ତାର ଆଲୋଚନା ପ୍ରାଞ୍ଜଳ ଭାବେ କରାଗଲା।
2024 ନିର୍ବାଚନରେ ଏହା ଏକ ସଂକେତ ହେବ କି?
ନାଇଁ, 2024 ନିର୍ବାଚନ ପାଇଁ ଅନ୍ୟମାନେ ଭାଷଣରେ କ'ଣ କ'ଣ କହିଛନ୍ତି, କିନ୍ତୁ ମୁଁ ଯେହେତୁ ଗୋଟେ ଦଳରେ ଅଛି, ଶୃଙ୍ଖଳିତ କର୍ମୀ ହିସାବରେ ଅଛି, ଦଳ ଯାହା ନିଷ୍ପତ୍ତି ନେବ ଆମେ ଶେଷରେ ସେଇଟା ବିଚାର କରିବା ଲୋକମାନଙ୍କ ସହ ବସିକି।
ଯାହା ଶୁଣାଯାଉଛି, ଯଦି ବି ଦଳୀୟ ଟିକେଟ୍ ନ ମିଳେ, ଆପଣ ସମର୍ଥକମାନେ ଚାହୁଁଛନ୍ତି ଆପଣ ସ୍ୱାଧୀନ ଭାବେ ଛିଡ଼ା ହେବେ। ଏ ପ୍ରସଙ୍ଗକୁ କ'ଣ ଆପଣ କିଭଳି ଭାବେ ଗ୍ରହଣ କରୁଛନ୍ତି?
ନା, ସମର୍ଥକମାନେ ତ କ'ଣ ଚାହୁଁଛନ୍ତି ସେଟା ଛାଡ଼ନ୍ତୁ, ମୁଁ ଚାହିଁବା ଦରକାର। ମୋ ପରିବାର ଗୋଟେ ରାଜନୈତିକ ପରିବାର, ବାପା ମୋର ଗୁରୁ, ତାଙ୍କୁ ମଧ୍ୟ ମୁଁ ଆଲୋଚନା କରିବି। ସେ ତେଣୁ ଦଳ ନ ଦେବ ବୋଲି ଆପଣମାନେ କାହିଁ ଭାବୁଛନ୍ତି?
ସର୍ବପ୍ରଥମେ ମୁଁ କେଦାରପୁର ବାସିନ୍ଦାମାନଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଏଠି ଯେଉଁ ବନ୍ଧୁ ମିଳନ ପ୍ରୋଗ୍ରାମ ହେଇଛି, ସେଥିପାଇଁ ବହୁତ ଲୋକ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ସମସ୍ତେ ମା ଭଉଣୀମାନେ ବି ଏଠି ଅଛନ୍ତି। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଖନ୍ତୁ, ଏଇଟା ଗୋଟେ ବନ୍ଧୁ ମିଳନ ଏବଂ ଏଠି ସମସ୍ତେ ଆମେ ବନ୍ଧୁ, ସମସ୍ତେ ଏକତ୍ରିତ ହେଇକି ଏହି ପ୍ରୋଗ୍ରାମକୁ ଆମେ ପାଳନ କରିଛୁ। ଏବଂ ଯେହେତୁ ଆପଣ କହିଲେ ବୁଲୁ ଭାଇଙ୍କ ସହିତ ମୁଁ ସବୁବେଳେ ଅଛି ଏବଂ ଏଇଟା କେବଳ ଗୋଟେ ବର୍ଷରୁ ନୁହେଁ, ଆମର କେବଳ ଏଇଟା ରାଜନୈତିକ ରିଲେସନ୍ ନୁହେଁ, ଆମର ପାରିବାରିକ ସମ୍ପର୍କ ବି ରହିଛି। ଏବଂ ଆମେ ମୋ ଫ୍ୟାମିଲି ମେମ୍ବର ବି ତାଙ୍କ ସହିତ ଆଗରୁ ଅଛନ୍ତି, ଏବେ ବି ଅଛନ୍ତି ଏବଂ ଆଗାମୀ ଦିନରେ ବି ଆମେ ତାଙ୍କ ସହିତ ଅଛୁ। ଏବଂ ଯେହେତୁ ଆପଣ କହିଲେ ସ୍ୱାଧୀନ, ମୁଁ ସ୍ୱାଧୀନ ଭାବରେ ଯେଉଁ ନିର୍ବାଚିତ ହେଇଥିଲି, କିନ୍ତୁ ଦେଖନ୍ତୁ, ଯାହା ସମସ୍ତେ ଜାଣିଛନ୍ତି, ମୋ ଫ୍ୟାମିଲି 30 ବର୍ଷ ହେଲା ବିଜେଡ଼ିରେ, ବିଜୁ ଜନତା ଦଳରେ ଅଛନ୍ତି ଏବଂ ଏବେ ବି ମଧ୍ୟ ଆମେ ବୁଲୁ ଭାଇଙ୍କୁ ସପୋର୍ଟ କରୁଛୁ, ତାଙ୍କ ସହିତ ଅଛୁ। ସେ ବି ମୋତେ ସାନ ଭଉଣୀ ଭଳିଆ ସେ ସବୁବେଳେ ମୋତେ କେୟାର କରୁଛନ୍ତି, ସପୋର୍ଟ କରୁଛନ୍ତି।
2024ରେ ଆପଣଙ୍କର ନିଷ୍ପତ୍ତି କ'ଣ ରହିବ?
ଦେଖନ୍ତୁ, ସେଟା ତ ଆଗାମୀ ଦିନରେ ଯାହା ହେବ ଆପଣମାନେ ଦେଖିବେ। ମୁଁ ଏବେଠୁ କିଛି କହିବା ପାଇଁ ଚାହୁଁନି, ତ ଯାହା ବି ହେବ।
ଯଦି ବୁଲୁ ଭାଇ ଆପଣଙ୍କର ବିଜେଡି ଦଳର ଟିକେଟ୍ ପାଇଲେ, ଆପଣ ସ୍ୱାଧୀନ ଦଳ ହେଇକି କ'ଣ କରିବେ?
ଆଜ୍ଞା। ନିଶ୍ଚିନ୍ତ ଭାବେ ଆମେ ତାଙ୍କୁ ସମର୍ଥନ କରିବୁ, ଯାହା ଆମେ ଏବେ ବି କରୁଛୁ, ଆଗରୁ ବି କରୁଥିଲୁ, ଆଗାମୀ ଦିନରେ ବି ଆମେ ତାଙ୍କୁ ସପୋର୍ଟ କରିବୁ।
ଏ ବନ୍ଧୁ ମିଳନ ଉତ୍ସବ ରଜ 16 ତାରିଖକୁ ଆମେ ନିଷ୍ପତ୍ତି ନେଇଥିଲୁ। ଦୁର୍ଭାଗ୍ୟବଶତଃ ମୁଁ ଦାର୍ଜିଲିଂ ପଳେଇଗଲି, ତେଣୁ 18 ତାରିଖକୁ ସ୍ଥାନାନ୍ତରିତ କରିଥିଲୁ।
ଆଜି ଯେଉଁ ବନ୍ଧୁ ମିଳନରେ କେଦାରପୁର ପଞ୍ଚାୟତ କ'ଣ କହିବାକୁ ଚାହିଁବେ?
ବନ୍ଧୁ ମିଳନ କରିବାର ଉଦ୍ଦେଶ୍ୟ ହେଉଛି, ଓଡ଼ିଆମାନଙ୍କର ରଜ ମହୋତ୍ସବ ଏକ ନିଆରା। ସେଥିପାଇଁ ଏ ପଞ୍ଚାୟତର ସାଧାରଣ ଜନତା ବହୁ ନିର୍ଯାତିତ ଥିବାରୁ ମୁଁ ଆଜି ସେମାନଙ୍କର ମନୋବଳ ବଢ଼ାଇବା ପାଇଁ, ମନୋବଳ ସୁଦୃଢ଼ କରିବା ପାଇଁ ଏକ ବନ୍ଧୁ ମିଳନର ଉତ୍ସବର ଆୟୋଜନ କରିଅଛି।
2024 ସାଧାରଣ ନିର୍ବାଚନ ପାଖେଇ ଆସିଲାଣି, ସେଥିରେ କ'ଣ କିଛି ବନ୍ଧୁ ମିଳନ ସଂକେତ ହେବ କି?
ବନ୍ଧୁ ମିଳନର ସଂକେତ ଆମେ ତ ଦେଇସାରିଛୁ, କିନ୍ତୁ ଏହା ନିରାଟ ସତ୍ୟ। ସତ୍ୟ ହେଉଛି ସବୁବେଳେ ସତ୍ୟ। ଆଜି ଭଦ୍ରକବାସୀ ଦେଖୁଛନ୍ତି ଯେ ବୁଲୁ ବାବୁ, ଯିଏକି ଅସିତ ପଟ୍ଟନାୟକଙ୍କୁ ଯଦି ଦଳ ପ୍ରାର୍ଥୀ ନ କରାଏ, ବିଜୁ ଜନତା ଦଳ ଭୁଷୁଡ଼ି ଯିବାର ବହୁ ସମ୍ଭାବନା ଅଛି। ବୁଲୁ ବାବୁ ଜଣେ ଦକ୍ଷ ରାଜନୀତିଜ୍ଞ, ସିଏ ଦଳର ରହିପାରନ୍ତି, କିନ୍ତୁ ସିଏ ଆଉ ତାଙ୍କର ସେ ଶକ୍ତି ନାହିଁ ଆମ ଭଳି କର୍ମୀଙ୍କୁ ଅଟକାଇବା ପାଇଁ। ତେଣୁ ଦଳ ଯାହା ନିଷ୍ପତ୍ତି କରିବ ସେ ତାଙ୍କର ଗ୍ରହଣ କରିପାରନ୍ତି, କିନ୍ତୁ ଭଦ୍ରକବାସୀ ଆଜି ଏତେ ଉତ୍ତେଜିତ, ଇଏ ମାନ୍ୟବର ବିଧାୟକଙ୍କର ନାମ ଶୁଣିଲେ ଲୋକମାନେ ଛିଟକି ଯାଉଛନ୍ତି। ତେଣୁ ମୁଁ ମାନ୍ୟବର ଇଏ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ଯଦି ଏଠାରେ ବୁଲୁ ବାବୁଙ୍କୁ ପ୍ରାର୍ଥୀ କରନ୍ତି, ନିଶ୍ଚିତ ଭାବରେ ଭଦ୍ରକ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।